11 ଦିନ ହେଲାଣି ତ ସରକାରକୁ କହୁଛି, କାହିଁ ତ କେହି ଶୁଣୁନାହାନ୍ତି।
13 ଜଣ ଆରେଷ୍ଟ ହେଲେଣି, ଆହୁରି ବି ଅନେକ ଅଛନ୍ତି।
ଆରେଷ୍ଟ ହେଲେ ସେଥିରୁ ଆମକୁ କ'ଣ ମୂଲ୍ୟ ମିଳିବ? ମୋ ପୁଅକୁ କିଏ ଦେବ? ମୋ ଶୂନ୍ୟ କଣ କିଏ ଭରି କରିଦେବ କି? ଯଦି ଫାଶୀ ଦଣ୍ଡ ନାହିଁ ସରକାରଙ୍କର, ସେମାନେ ହେଉଛନ୍ତି କୋଠ ପୁଅ। ସରକାର, ତମକୁ ବି ଏତିକି ଭିକ ମାଗୁଛି, ମୋ ହାତରେ ଦାଢ଼ୁଆ ଖଣ୍ଡ ଧରେଇ ଦିଅ, ମୁଁ ସେମାନଙ୍କୁ ଆଣିକି ମାରି ପକେଇବି ଗୋଟା ଗୋଟା କି, ମୋ ପୁଅ ଆତ୍ମା ଶାନ୍ତି ପାଇବ।
ସୌମ୍ୟଙ୍କ ସହିତ ଓମ୍ ବି ଥିଲେ, କିନ୍ତୁ ଆପଣମାନେ କାହାକୁ କଲ୍ କଲେନି?
ନାଇଁ, ତାଙ୍କ କଲ୍ ଆସିନି, ଆସିନି ତାଙ୍କ କଲ୍।
ଜଣେଇଲେନି ଯଦି ହେଇଥାନ୍ତା ଗାଁ ଲୋକ?
ନାଇଁ, ତାଙ୍କ କଲ୍ ଆସିନି। ଆମ ଗାଁରେ ଜଣେ ଜଗା ବେହେରା, ସେ ଆମ ପାଖକୁ କଲ୍ କଲା। ସେତେବେଳକୁ ମୋ ପୁଅ କାଠ ଡାଙ୍ଗ ହେଇଯାଇଛି, ସେତେବେଳକୁ ଆଉ କିଛି ନାହିଁ।
ଓମ୍ ଫୋନ୍ କରିଥିଲା ଆପଣଙ୍କୁ?
ନା, ଓମ୍ ଫୋନ୍ କରିନି। ସିବିଆଇକି ଏତିକି କାନି ପାତିକି ଭିକ ମାଗୁଛି, ସେମାନଙ୍କୁ ସମସ୍ତଙ୍କୁ ଫାଶୀ ଦଣ୍ଡ ହଉ, ମୋ ଆଖି ଦେଖୁ। ଆଜି ସିନା ମୋର ଗୋଟାଏ ପୁଅ ମରିଗଲା, ଏମିତି ତାକୁ ଫାଶୀ ନହେଲେ ତ ସବୁ ମା କୋଳ ଶୂନ୍ୟ କରିଦେବେ ସେମାନେ ରାକ୍ଷସ। କେତେ କାନ୍ଦିବେ ସବୁ ମା। ଏତିକି ତମ କାନି ପାତିକି ତମ ପାଦ ପଦ୍ମ ତଳେ ଭିକ ମାଗୁଛି, ଆଉ କୋଉ ମା କୋଳ ଶୂନ୍ୟ ନ ହଉ, ମୋ ଭଳି କେହି ନ କାନ୍ଦନ୍ତୁ, ସେ ରାକ୍ଷସକୁ ଫାଶୀ ହଉ। ଯଦି ଫାଶୀ ଦଣ୍ଡ ନାହିଁ, ମତେ ଦେଇଯାଅ, ମୋ ହାତରେ ଦାଢ଼ୁଆ ଖଣ୍ଡା ଧରେଇ ଦିଅ, ମୁଁ ସେ ରାକ୍ଷସକୁ ଗୋଟି ଗୋଟିକିରି ସବୁ ଆଣିକି ମାରିଦେବି, ଖାଇଦେବି ସେମାନଙ୍କୁ। ଖାଇଦେବି। କୋଉ ସରକାର କିଏ ଶୁଣୁଛନ୍ତି? ଆସିକି 11 ଦିନ ହେଲା କହି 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 କହିକି କିଏ ଶୁଣୁଛନ୍ତି? କାହିଁ କେହି ଶୁଣୁନାହାନ୍ତି ଆମର ଡାକ। ଏପର୍ଯ୍ୟନ୍ତ ଝିଅ ଦୁଇଟା ତ ଏପର୍ଯ୍ୟନ୍ତ ତ ସେ ଡ୍ରାଇଭର ଧରା ହେଇନି।
କୋଉ ଡ୍ରାଇଭର? ଯୋଉ ଗାଡ଼ି ନେଇକି ଯାଇଥିଲେ?
ଯୋଉ ଡାଲା ଅଟୋରେ ନେଲେ, ସେଥିରେ କ'ଣ ମୋ ପୁଅ ପାଇକି ଇଏ ଘରେ ଏଇକା ବର୍ତ୍ତମାନ ଏଇଠି ମୋର ଏଇକା କ'ଣ ହେଇଯିବ? ତମେ ଫୋନ୍ କରିବ 108ରେ, ଆସିବାକୁ ଏଠିକି କେତେ ସମୟ ଲାଗିବ? ମୋ ପୁଅ ପାଇଁ କିଛି ଗାଡ଼ି ନଥିଲା।
ପିସିଆର ବି ଥିଲା, ପିସିଆର ବି ନେଲା?
କେହି ନେଇନାହାନ୍ତି। ମୋ ପୁଅକୁ ଡାଲା ଅଟୋରେ ନେଇଛନ୍ତି, ସେ ପୋଲିସ ମାନେ ଧରିକି ବାଡ଼େଇଛନ୍ତି, ଧରିଛନ୍ତି, ବନ୍ଧା ହେଇଛି ମୋ ଛୁଆ।
ସେ ଯୋଉ ଚାରି ଜଣ ପୋଲିସ ନିଲମ୍ବିତ ହେଇଛନ୍ତି, ଆଉ କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ରହିଛି? ଆଉ କ'ଣ ଆକ୍ସନ?
ସେ ଚାରି ଜଣ ପୁଲିସ କି ମୁଁ ସିବିଆଇ କି ଏତିକି ଅନୁରୋଧ କରୁଛି, ଯଦି ତେମେ ତାକୁ ନ ମାରିପାରିବ, ମୋତେ ଖଣ୍ଡା ଦିଅ, ମୁଁ ତାକୁ ହାଣିଦେବି। ସେମାନେ ରହିବା କଥା ନୁହଁ, ସେ ଯୋଗ୍ୟତା ନୁହଁ, ସେ ଧର୍ମ ପୋଷାକ ପିନ୍ଧିବା ଯୋଗ୍ୟତା ସେ ନୁହଁ। ସେମାନଙ୍କୁ ପୁରା ଶୂଳି ଦଣ୍ଡ ଦିଅ। ଗଭର୍ଣ୍ଣମେଣ୍ଟ ଧନ କ'ଣ ମାଗଣା? ସେମାନେ ଦରମା ପାଇକିରି, ସେମାନେ ପୁଣି ତାଙ୍କରି ଭାଇ, ତାଙ୍କରି ଭାଇ ସେ
ପୋଲିସରେ ଚାକିରି କରୁଥିଲେ।
ତାଙ୍କରି ଭାଇକି ସେ ଆଣିକି ସିଏ ସହଯୋଗ ଦେଇକି ମାଇଲେ, ଘିରି ଘିରି ହେଇ ବୁଲୁଛନ୍ତି। ସିବିଆଇ କ'ଣ ଜମା ଫୋନ ଇଏରୁ କେହି, ଆମେ ସମସ୍ତେ ଜାଣିପାରୁଛୁ, ସିବିଆଇ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, ଫୋନ ଦେଖିପାରୁନାହାନ୍ତି, ଦେଖିପାରୁନାହାନ୍ତି।